ଚମ୍ପୁଆ ବ୍ଲକରେ ମୂରଲୀଙ୍କ ମାରାଥନ୍ ପ୍ରଚାର। ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଚମ୍ପୁଆ ବ୍ଲକରେ ଆଜି ବିଜେପି ପ୍ରାର୍ଥୀ ମୂରଲୀ ମନୋହର ଶର୍ମା ମାରାଥନ୍ ପ୍ରଚାର କରିଥିବା ଜଣାପଡ଼ିଛି। ବ୍ଲକ ଅନ୍ତର୍ଗତ ନନ୍ଦପୁର, ଉଚ୍ଚବାଲି, ବାସୁଦେବପୁର, ଭଣ୍ଡା, କାଶୀପାଳ, ନିଶାଗଡ଼ିଆ, ପଡୁଆରେ ମାରାଥନ୍ ପ୍ରଚାର ଶେଷ କରିଛନ୍ତି। ଚମ୍ପୁଆ ବିଧାନସଭା ଆସନରେ ଚଳିତ ନିର୍ବାଚନରେ ବିଜେଡି ଏଠାରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପୂର୍ବତନ ସାଂସଦ ଯଶବନ୍ତ ନାରାୟଣ ସିଂ ଲାଗୁରୀଙ୍କୁ ପ୍ରାର୍ଥୀ କରିଛି। ମୂରଲୀ ମନୋହର ଶର୍ମା ଏଠାରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତେବେ ଚଳିତ ନିର୍ବାଚନରେ ଚମ୍ପୁଆ ଆସନରୁ 15 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏଠାରେ ତ୍ରିମୁଖୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏଠାରେ ମୁଖ୍ୟତଃ ଲଢ଼େଇ ବିଜେଡି କଂଗ୍ରେସ ସହ ବିଜେପିର ପ୍ରାର୍ଥୀ ମୂରଲୀ ମନୋହର ଶର୍ମାଙ୍କ ମଧ୍ୟରେ ହେବା ସ୍ପଷ୍ଟ ହେଉଛି। ସନାତନଙ୍କୁ ମୂରଲୀ କଡ଼ା ଟକ୍କର ଦେଉଥିବା ବେଳେ ରାଜ୍ୟରେ ପରିବର୍ତ୍ତନର ହାୱା ମୂରଲୀଙ୍କ ସପକ୍ଷରେ ଯାଉଥିବା ଆଜିର ମୂରଲୀଙ୍କ ମାରାଥନ ପ୍ରଚାରରୁ ସ୍ପଷ୍ଟ ବାରି ହୋଇପଡୁଛି। ପ୍ରତି ଗ୍ରାମରେ ହୋଇଥିବା ପ୍ରଚାର କାର୍ଯ୍ୟକ୍ରମରେ ଲୋକଙ୍କ ମୂରଲୀଙ୍କ ପ୍ରତି ବଢୁଥିବା ସମର୍ଥନକୁ ସ୍ପଷ୍ଟ କରୁଥିବା ବେଳେ ପ୍ରତି ଗ୍ରାମରେ ହୋଇଥିବା ପ୍ରଚାର କାର୍ଯ୍ୟକ୍ରମରେ ଶହ ଶହ ସମର୍ଥକ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଲୋକେ ମୂରଲୀଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ବନ୍ଦାପନା କରି ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଝରଣା ମହନ୍ତ, ପ୍ରକାଶ ମଲ୍ଲିକ, ମମତା ସିଂ, ହେମନ୍ତ ମହାନ୍ତ, ଅବନ୍ତୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ବିଷୟରେ କହିବାକୁ ଗଲେ ଆଶାତୀତ। ଗୋଟେ ପଞ୍ଚାୟତରେ ଏତେ ଲୋକ ଯେ ଆଖି ପାଉନି, ମୁଁ ବିଶ୍ୱାସ କରିପାରୁନଥିଲି। ଜାଗା ନିଅଣ୍ଟ ହେଲା, ତା ପାଇଁ ଖରାରେ ସେମାନେ ଠିଆ ହେଲେ, ତା ପାଇଁ ମୁଁ ବରଂ କ୍ଷମା ମାଗିଛି। ଏବଂ ମୋତେ ଲାଗୁଛି କାହିଁ ଭାରତୀୟ ଜନତା ପାର୍ଟିକୁ ଆଉ କେହି ଅଟକେଇ ପାରିବେ ନାହିଁ, କାରଣ ଭାରତୀୟ ଜନତା ପାର୍ଟି କୌଣସି ରାଜନୈତିକ ଦଳ ନଥାଇକି ଇଏ ଗୋଟେ ଆନ୍ଦୋଳନରେ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ଲୋକମାନଙ୍କ ମୁହଁରେ ଭାରତୀୟ ଜନତା ପାର୍ଟି ଏବଂ ପଦ୍ମଫୁଲ ଏବଂ ମୋଦି। ସିଏ ଚାହୁଁଛନ୍ତି ନା ଏଥର ପରିବର୍ତ୍ତନ କରିବା, ଡବଲ ଇଞ୍ଜିନ୍ ସରକାର କରିବା। ତେଣୁ ମୋତେ ଲାଗୁନି ଯେ କୌଣସି ପ୍ରକାର ଲଢ଼େଇ ଆଉ ରହିଛି ଏଥିରେ, ପ୍ରତିଦ୍ୱନ୍ଦିତା ନାହିଁ ଆଉ। ପ୍ରତିଦ୍ୱନ୍ଦିତା ଲୋକ ଜନସାଧାରଣ ଭର୍ସେସ୍ ଆପଣଙ୍କ ବିଜୁ ଜନତା ଦଳ।
ଚମ୍ପୁଆରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।